କିଛି ମାସ ତଳେ ଜୟପୁର ପୋଲିସ ଦ୍ୱାରା ଏକ ଗଞ୍ଜେଇ ତେଲ ଚୋରି କରୁଥିବା ଜଣଙ୍କୁ ଧରାଯାଇଥିଲା ବା ଚୋରି କରି ନେଉଥିବା ବେଳେ ପୋଲିସ ଧରିଥିଲା ଏବଂ ତାକୁ ଅଟକେଇଥିଲା। ଯାହା ଏସ୍ପିଙ୍କ ସୂଚନା, ତାକୁ ଅଟକେଇଲା ପରେ ତା ସହ ଯେତେବେଳେ ତନ୍ନ ତନ୍ନ କରି ପଚରା ଉଚରା କରାଗଲା, ତାଠୁ ସୁରାକ ମିଳିଲା। ଆଉ ସୁରାକ ପରେ ପୋଲିସ ଗତିବିଧି ବି ଜାଣିପାରିଲା ଏବଂ କିଛି ଦିନ ଗୁଇନ୍ଦା ମାଧ୍ୟମରେ ଡାଟା ତାର ଯେଉଁ ସଂଗ୍ରହ କରାଯାଇଥିଲା। ପରେ ଜଳଭଣ୍ଡାର ଯେଉଁ ରହିଛି, ମାଛକୁଣ୍ଡ ଓ ପାଡ଼ୁଆ ଥାନା ମଧ୍ୟରେ ଯେଉଁ ଜଲାପୁର ଜଳଭଣ୍ଡାର ରହିଛି, ଚାରିଆଡ଼େ ଅକାତକାତ ପାଣି। ପାଣି ଯେତେବେଳେ ଖସି ଆସୁଛି, ପାହାଡ଼ର ଟାପୁ ମଧ୍ୟରେ ଗଞ୍ଜେଇ ଚାଷ ବି ହେଉଥିଲା, ପ୍ଲାଣ୍ଟ ବି ବସିଥିଲା ଏବଂ ୟୁନିଟ୍ ବି ବସିଥିଲା। ସେଇଠି ବିଭିନ୍ନ ପ୍ରକାର ଜାର୍କିନ୍ ଯେଉଁ କହିବା ଏବଂ ବଡ଼ ବଡ଼ ଡ୍ରମ୍ କହିବା, ଗଞ୍ଜେଇ ମଧ୍ୟ 5 କୋଟିର, 1000 କେଜି ଗଞ୍ଜେଇ 5 କୋଟିର ଗଚ୍ଛିତ ଥିଲା ଏବଂ 1800 ଲିଟରରୁ ଅଧିକ ତେଲ ମଧ୍ୟ ସେଇଠି ପ୍ରସ୍ତୁତ ହୋଇକି ରହିଥିଲା। ଆଉ ବାହାରକୁ ଯିବା ପାଇଁ ସେମାନେ ସବୁ ପ୍ରସ୍ତୁତି କରିସାରିଥିଲେ। ତେବେ କିଛି ଦିନ ଭିତରେ ପ୍ରସ୍ତୁତି ସରିଯାଇଥିବାରୁ କିଛି ଦିନ ଭିତରେ ସେମାନେ ନେବା ପାଇଁ ଯେତେବେଳେ ଯୋଜନା କରିଥିଲେ, ସେତେବେଳେ ପୋଲିସ ଗୋଇନ୍ଦା ଆଧାରରେ ନିଜେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଜଳଭଣ୍ଡାରକୁ ଯାଇ ଚଢ଼ାଉ କରିଥିଲେ। ତେବେ ଜଳଭଣ୍ଡାରରେ ଚଢ଼ାଉ କରିବା ସମୟରେ ପୋଲିସକୁ ଟିକେ ଚ୍ୟାଲେଞ୍ଜ ଥିଲା। ଏସ୍ପିଙ୍କ କହିବା ମୁତାବକ ସେମାନେ ଅକାତକାତ ପାଣି ଭିତରେ ଡଙ୍ଗାର ସାହାଯ୍ୟ ନେଇଥିଲେ ଏବଂ ସର୍ଭିଜିଲାନ୍ସ କରିବା ପାଇଁ ଡ୍ରୋନ୍ର ବି ବ୍ୟବସ୍ଥା କରିଥିଲେ। ଯେତେବେଳେ ଡ୍ରୋନ୍ ଯାଇ ସବୁ ଟିକନିକ ଖବର ଆଣିକି ଦେଇଥିଲା, ପରେ ଜଳଭଣ୍ଡାରରେ ଡଙ୍ଗା ମାଧ୍ୟମରେ ଯାଇ ଅତର୍କିତ ଆକ୍ରମଣ କରାଯାଇଥିଲା। ପୋଲିସକୁ ଜଳଭଣ୍ଡାରରେ ଆସୁଥିବାର ଦେଖି ସେତିକି ଛତ୍ରଭଙ୍ଗ ଦେଇଥିଲେ ଗଞ୍ଜେଇ ପ୍ରସ୍ତୁତକାରୀ ମାଫିଆମାନେ। ତେବେ ପୋଲିସ ଏବେ ତାହା ଉପରେ କଡ଼ା ନଜର ରଖିଛି। ତନ୍ନ ତନ୍ନ କରି ପାଣି ଭିତରେ ମଧ୍ୟ ପଇଁତରା ମାରୁଛି, ଡ୍ରୋନ୍ ଭିତରେ ମଧ୍ୟ ପଇଁତରା ମାରୁଛି।